ଆଫଗାନ ଶିଖିକି ଆଇଛି।
ବଢିଆ ପବନ ଆସିବ ନା?
ଆଫଗାନି ବିରିୟାନୀ, ଆଫଗାନି।
ମୁଁ ତମ ଦିଦି ଭଲ ବତାଉଛି ଆଉ ସେମିତିଆ କରୁଛ। ଓହୋ, ଓହୋ, ତମେ ଗୀତଟା ଲଗେଇଦିଅ, କପିରାଇଟ୍ ଉଠିଯିବ। ଗ୍ୟାସ୍ ଲିଭିଯିବ ସିଆଡ଼େ। ଏବେ ଏଠି ପାଣି ଗରମ ଆମର ହେଇଗଲା। ତାପରେ କ'ଣ ପକେଇବ ତମେ କହିବ ନା ଝିଅ?
ସେଥିରେ ପଡ଼ିବ ଟିକେ ତେଲ।
ଏଇଟା କୋଉ ତେଲ?
ତେଲଟା ଟିକେ ଢାଳି ଦବାର। ତେଲଟା ଢାଳି ଦେଲେ ଟିକେ ଭାତଟା ନକି ଟିକେ ଛାଡ଼ି ଛାଡ଼ିକି ଆସିବ, ବୁଝିଲ? ତାକୁ ଟିକେ ବାସ୍ନା ପାଇଁ।
ପକେଇଦବ।
ଓମ୍ ଆଇସ୍ ମଦର କାଇସ୍ ମଦର ଚୁଙ୍ଗ ଚାଙ୍ଗ ଚୁଙ୍ଗ ଡାଲଚିନି। ଗରମ ହଉ, ହେଲେ ଆମେ ଭାତଟା ଛାଡ଼ିଦବା। ଏପଟେ ଚିକେନଟା ଗୋଟେ ବସୁଛି।
ପୁଦିନା ପକା, ପୁଦିନା ପକା, କଞ୍ଚା ଲଙ୍କା ପକା।
ଯୋଉ କଥା ନ ଜାଣିଛ ବାଟି କରନି, ବୁଝିଲ? ଏକ୍ସଟ୍ରା କଥା କହିବନି ମୋ ଆଗରେ। ପୁଦିନା ପକା, ଲଙ୍କା ପକା, ଜିରା ପକା, ଟମାଟୋ ପକା, ଅଦା ରସୁଣ ପେଷ୍ଟ ପକା।
ମୁଁ ଏପଟେ ଯା, ତମ ମୁହଁଟା ଲାଇଟ୍ରେ ଠିକ୍ ଦେଖାଉନି, କାଳିଆ ଲୋକ ନା। ରେଡି, ଏଇଠି କାଚ ଦେଖାଗଲା।
କଣ ଭାବିଲ କି ମତେ କାଚ ମାର୍କା ଲୋକ ମୁଁ?
କାଳିଆ ବୁର୍ସୁଣ୍ଡା।
ତୁ ସେଇ ଯୋଉ ଅଛି, ତା ନା କଣ, କୋଉ ଯୋଉ ତା ନା କଣ, ଭାତଟେ ହଉ ଡାଲିଟେ ହଉ, କିନ୍ତୁ ସାହୁ ବାବୁ, ସାହୁ ବାବୁ କହିଥିଲା କ୍ଷୀରି ପାଇଁ ନବ, ହଳଦୀ ଟିକେ ପକଉନ। ଆରେ ବାଡ଼ି ପଡା, ଅଧିକ କ୍ଷୀରି ପଡେ। ତୁ ସେମିତି କହୁଛୁ, ଭାତ ଟିକେ ଅଦା ରସୁଣ ପେଷ୍ଟ ପକଉନ।
ହଁ, ପକେଇଦବ ନା, ଟେଷ୍ଟି ଲାଗିବ। ପୁଦିନାଟା ପକା।
ପୁଦିନା ତ ଫ୍ରିରେ ଆଣିଛୁ, କୋଉ ପଇସା ଦେଇକି ଆଣିଥାନ୍ତୁ, ଟିକେ ବିରିୟାନୀ ପଠା, ଟିକେ ଭାତ ପଠା, ତ ଫ୍ରିରେ ଆଇଛି।
ହଉ।
ଷ୍ଟାଇଲ ସଲ୍ଟ ପେଷ୍ଟ ଷ୍ଟାଇଲରେ ପୁଦିନାଟା ପଡେ।
ଛି, ଚେପ ପକେଇକି ପକେଇଲ।
ସରି, ଗୁଣିଟା କଣ କହିଲ, ଗୁଣି କରିଦେଲେ ସେ ଖାଇବ, ସେ କଣ କହିଲ, ଭଲ ହଉ ଓ କଣ ଲାଗୁଛି।
ମୁଁ ଜମା କରିବିନି।
ଖାଇଯିବି ନା ଆଙ୍ଗୁଠି ନ କଣ, ବିରିୟାନୀଟା ଛୁଆବେଳେ ଗୋଟେ ଆଙ୍ଗୁଠି ନଥିବ, କୁହାଗଲା ଆଙ୍ଗୁଠିଟା।
ତ ଗୋଟେ କାମ କର, ସେଇଟା ଗ୍ୟାସ୍ ଏପଟ ସେପଟ କରିଦିଅ। ଚିକେନଟା ସେପଟକୁ ବସ, ଭାତଟା ଏପଟକୁ ବସ। ଗ୍ୟାସଟା, ଚିକେନଟା ସିମ୍ କରି ବସେଇଛ ନା? ସେଟା ସିମ୍ ଦରକାର ନାହିଁ, ସେଟା ଟିକେ କମ୍ ଜଳୁଛି।
ଆଉ ତୋର ଏତେ ବୁଦ୍ଧି ଥିଲା, ତୁ ଏତେ ବୁଦ୍ଧି ଥିଲା, ଆଉ ତୁ ସେ ପିଓ ପରୀକ୍ଷାରେ ଫେଲ।
ପିଓ ପରୀକ୍ଷାରେ ଗ୍ୟାସ୍ କଥା ପଡୁନି। ପିଓରେ ତମଠୁ ଅଧିକ ମାର୍କ ରଖିଥିଲି, 113 ମାର୍କ ରଖିକି ବେଶୀ ଷ୍ଟାଇଲ୍ କରୁଛ। ମୁଁ 133 ମାର୍କ ରଖିଥିଲି।
ପିଓ ପରୀକ୍ଷାରେ ଫେଲ ହଉଛୁ।
ଭଗବାନ, ଚିକେନ ଦେଖିବା ନା। ରେଡି ଏବେ। ଏବେ ଦେଖିବ, ଜଲ୍ଦି ଜଲ୍ଦି ହେଇଯିବ।
କେର କେର।
ହୁଁ, ବୋପାଲୋ। ଉସ୍। ଛି, ଧୋଇକି ଆଣ। ଚିକେନ, ଚିକେନ। ବୋପା, ପାଣି କଣ ଫୁଟୁନି? କଭର ଦଉନ।
ଫୁଟିଆ ପାଣି ନୁହଁ।
ଆରେ ତମେ ଦଉନ, ଏଇଟା ଗୋଡନଟା।
ଓ।
ଗୋଡନ ଦେଲେ ଜଲ୍ଦି ଫୁଟିବ। ଗ୍ୟାସ୍ ତମେ ସାରୁଛ ସବୁ, ମୋ କଥା ମାନ। ହଁ। ତମରେ ପକେଇନି। ଓ, ପେଟଟା ଦେଖାଯାଉଛି କି? ଲୁଚେଇ ଦଉଛ।
ବର୍ତ୍ତମାନ ଭାତଟା ପଇଲା।
ହଁ, ଚାଉଳଟା ପଇଲା।
ଭାତଟା ହବନି କି ସିଏ?
ନା ତ କଥା କହିବାର ନା ଆଉ।
ଯୋଉ ସୋରିଷ ଫୁଲିଆ ଚାଉଳ ଫୁଲଟା ପଇଲା। ସେ ରଡ ମାର୍କା ବର୍ତ୍ତମାନ ହବ, ବର୍ତ୍ତମାନ ଖାଲି ଖାଇବୁ, ଚାଟିବୁ।
ଆଉ ତା ଘୋଡ଼ା ଗୋଟେ ଜଲ୍ଦି ମାନେ ଇଏ ହବ, ମୁଁ କହୁଛି ଗୋଟେ ତାରି ଉପରେ।
ଦେଖ, ଭାତ ହବ, ତାକୁ ଘୋଡେଇବି, ସେଟା ଛଣା ହବ ଭାତରୁ।
ହଁ। ଆଚ୍ଛା, ଟିକେ ଘୋଡ଼ା ଆଉ ଫୁଟି ଯାଉ ଟିକେ।
ଗୁନୁ ସେ ଗୁନୁ ତୁ।
ତମେ ଆଜି କରିବ ତ ଗୋଟେ ଆସିଲି ଗୋଟେ ଏତେ ଦିନ ତମ ବାହାରେ ରହିଲି, ଗୋଟେ ବିରିୟାନୀ କରିକି ଖୁଆନି, ଏଥରୁ ଗାଡ଼ି ସେଥିରେ, ଏଥରୁ ଗାଡ଼ି ଏଥିରେ।
ଆରେ ଏଇଟା ହେଲା ଭାବର ଆଦାନ ପ୍ରଦାନ। ଏଇଟା ହେଲା ଚିକେନ ସାଙ୍ଗରେ ରାଇସ ର ଭାବର ଆଦାନ ପ୍ରଦାନ ଯେତେବେଳେ ହବ, ସେତେବେଳେ ଯାଇକି ବିରିୟାନୀର ଟେଷ୍ଟ ଆସିବ।
ହଁ ହବ। ଓହୋ।
ଏପଟ ଘଣ୍ଟା କି ସେପଟ ହଉଥିବ, ସେପଟ ଘଣ୍ଟା କି ଏପଟେ ମିଶୁଥିବ। ଘଣ୍ଟା ଘଣ୍ଟି ତାହେଲେ ପଛରେ ହବାର ଅଛି, ଆଗକୁ କାଇଁ ଘାଣ୍ଟି ନଦବ?
ଏ ମାଲୋ, ହଉ ସେତିକି ଏବେ ଘଣ୍ଟା ଘଣ୍ଟି କରି ତାକୁ ଛାଡ଼। ସେ ହଉ, ଚିକେନଟା ହେଇଗଲାଣି ତମ ଚିକେନ।
ତୁଣ୍ଡ ଝାଳ ମୁଣ୍ଡରେ ପ୍ରେମ ଅଛି ଚିକେନ ରୋଷେଇ।
ବିରିୟାନୀ।
ସେ ତ ସାଉଣ୍ଡ ବି ଶୁଭା ହଉନଥିବ ସେଥିରେ।
ଶୁଣାଯାଉଛି ସବୁ।
ବେଶୀ ଜୋର ଶୁଣାଯାଉଛି, ବହୁତ ଦିନ ପକେଇଲେ ଭଲ ଶୁଣାଯାଏ।
ସ୍ପେଶାଲ ବିରିୟାନୀ ବନଉଛନ୍ତି ମୋ ପାଇଁ, ମୋ ପାଇଁ ଟି।
ତୁ ତୋର ସୁଟିଂ କରୁଛୁ ନା ମୋର ସୁଟିଂ କରୁଛୁ?
ଦି ଜଣ ଜାଗାର।
ଏମିତି ଏମିତି ଆଗ ପଛ ଏମିତି ଆଁ? ତମର ଯୋଉ ହସ।
ଲକ୍ଷେ ଟଙ୍କା ନା କୋଟିଏ ଟଙ୍କା?
ଏ ଯୋଉ ବିରିୟାନୀଟା ଖାଇବୁ, ପଇସା ଦବୁ କି ନାହିଁ?
ଭଗବାନ, ଏଠି ଯୋଉ ବିରିୟାନୀ ପାଇଁ ସାମଗ୍ରୀ ଦରକାର ହେଲା, ସେଟା ବୋଧେ ମୋ ଆକାଉଣ୍ଟରୁ ଗଲା।
ହଉ।
ଆଉ ତାହେଲେ
ରୋଷେଇ ଯୋଉ ମୁଁ କରୁଛି, ଏ ଯୋଉ ସ୍ପେଶିଆଲ କଇଁ ଫୁଲ ଭଳିଆ ହାତରେ ମୁଁ ରୋଷେଇଟା କରିବି ଆଜି।
କଇଁ ଫୁଲିଆ ହାତ? ଆଉ ମୁଁ ଯୋଉ ସବୁଦିନ ରୋଷେଇ କରିକି ଦଉଥିଲି ତମକୁ, ମୋର କଣ ପଥରା ବୁହା ହାତ?
ଆଉ ସେଇଟା କି ହାତ?
ହଁ।
ସେ ହାତରେ ଅଛି ପାୱାର ଅଛି।
ନାଇଁ।
ସେ ହାତ ଜାଣିନୁ, ଗୋଟେ ଅମୃତ ସତ ଯେମିତି ଗୋଟେ ଏ ଯୋଉ କଣ ହେଇଥିଲା ଗୋଟେ କହିଲୁ, ଯୋଉ ଗୋଟେ ଯୋଉ କୋଉ ସାପ ସେଇଟା, ବାସୁକି ସାପ ନା କୋଉ ସାପ କହୁଥିଲେ କି, ସମୁଦ୍ର ମନ୍ଥନ ଯୋଉ ହେଇଥିଲା, କୋଉ ସାପ ସେଇଟା?
କୋଉ
ଗୋଟେ ସାପଟେ ଥିଲା, ତାକୁ ଯୋଉ ଭଗବାନ ଆଇଲେ, ତାକୁ ଯୋଉ ଧରିକି ସମୁଦ୍ର ମନ୍ଥନ କଲେ, ଯୋଉ ଅମୃତଟା ବାହାରିଥିଲା ସେ ପିଓର, ସେଇ ଅମୃତ ପ୍ରଥମେ ହାତରେ ବାଜିଥିଲା।
ଭାଡୁଆ।
ସେ ଭାଡୁଆ ତମକୁ ବିଛ, ମତେ ଭାଇ ସତ। ବୁଝିଲୁ? ତୁ ବିଶ୍ୱାସ କରିବୁନି, ତୁ କିଛି ପକେଇବୁନି ଚିକେନ, ଖାଲି ହାତ ଛୁଇଁ ଅମୃତ।
ତ ସାର ଦିଆ ବାକି।
ଆଁ?
ସାର ଦିଆ।
ହଁ, ତୁ କଣ ଭାବିଲୁ ଚୁଟି ନାହିଁ ମୋର? ଆଉ ଚୁଟି ନାହିଁ, ସେ ବାଳ ଉଡି ଯାଇଛି।
ପାଳେ ଅଛି ଯେ କାଇଁ ସୁନୁ ବାପୁଡ଼ି। ଜଲ୍ଦି ସାର, ଜଲ୍ଦି ସାର, 9ଟା ହେଲାଣି। ମା, ତାପରେ ସେଇଟା ପକେଇଦେଲେ ଖାଇବିନି ଲାଷ୍ଟ, ଯେମିତି ଅସନା କରି କରି କରୁଛ।
ଜଲ୍ଦି ଜଲ୍ଦିରେ ମଜା ନଥାଏ, ଧୀରେ ଧୀରେ, ସ୍ଲୋଲି ସ୍ଲୋଲି।
କରବା ଟ୍ରୋଲ ବାହାର।
ଗୋଟେ ଯଦି ସ୍ଲୋରେ ଆଞ୍ଚରେ ଯେତେବେଳେ ପଡିବ।
ବିରିୟାନୀ ଟିକେ ପକା, ସେ ସଜେଇଲା ବେଳେ ପକା।
ଟିକେ ପଇଲା।
ଏଇ ଯୋଉ ସୁଲ ପାଣି ପିଇଥିଲ ଆସିକି ଗୁପଚୁପ ଖାଇକି।
ପେଟେ।
ହଉ, ସୁନ୍ଦର ଦେଖାଯାଉଛି। ମୁଁ ସେ ଜାଣିକି ଲାଇଟ୍ ପକେଇ ଦେଇଛି ବା। କ'ଣ ହେଲା ତମ ଚିକେନର କଣ୍ଡିସନ ଏବେ କ'ଣ?
ଦେଖିଲେ ଦେଖିଲେ ଜାଣିପାରୁନୁ ମାଲଟା କେମିତି ହେଇଛି। ତେଲ ଜାଗାରେ ତେଲଟା କେମିତି ଛାଡ଼ିକି ପଳେଇଛି ଏପଟକୁ ସାଇଡ୍।
ଏ ବୋପା ମା।
ମଝିରେ କିନ୍ତୁ ଟକମକ ଟକମକ ହେଇକି ତଳ ଝୋଲଟା ପଡୁଛି।
ନା, ଜଳଟା ଫୁଟୁଛି, ଜଲ୍ଦି ସଜା, 9:42 ହେଲାଣି।
ଏତିକି ତ।
ସେଠି ଦେଲ ମତେ ଅଣ୍ଡାଟା ମୁଁ
ଏଟା କଣ କରିବା? ଲେୟାର କରିବା ପାଇଁ। ଲେୟାରିଂ କରିବା।
ଲେୟାର କରିବା।
ଓ, କଣ ଦେଶୀ ଘିଅ।
ଅଳ୍ପ ପକା, ଅଳ୍ପ ପକେଇବ।
ତ ଗୁଆ ଘିଅ, ଗୁଆ।
ଏ ଅଳ୍ପ ପକା।
କପି ଲାଗି।
ତମେ ବୋଲେ କପି।
ବାସ୍। କିଛି ଜୁତା ହବ ଯେ। ଦେନ୍ ପକେଇକି କେମିତି ସୁନ୍ଦର ଦେଖାଯାଉଛି। ହେଲା। ତାପରେ ମୋ ନାଁ କଣ?
ପକେଇବ ଏତେ ନା, କିଛି ନା ନାହିଁ, ଧୀରେ ଧୀରେ ଧୀରେ।
ଏଇ ଯୋଉ ମନ୍ତ୍ର ଗୋଟେ ମନ୍ତ୍ର ପକାନ୍ତି, ପ୍ରଥମେ ଚାଉଳଟା ମନ୍ତ୍ର ପଢିକି
ଓ।
କେମିତି ପାଣି ଓମ୍ ପିଆଜାୟ ସ୍ୱାହା, ରସୁଣାୟ ସ୍ୱାହା।
ପିଆଜାୟ। ଛୋଟ ସେପଟେ କ'ଣ ଅଙ୍କଲ ଆଣ୍ଟି କରୁଛନ୍ତି ସ୍ୱାହା।
ନା,
ଦିଟା ଲେଟ୍ କରି ଲେୟାର କରିଥାନ୍ତା ନା।
ଓହୋ।
ହଉ ହଉ।
ଆଇଛି କଣ?
ହଉ।
ତାପରେ ଯୋଉ ମଖନ ମାର୍କା ଖାଇଛି, ରଖିଦବ।
ତ ଚିକେନ ବିରିୟାନୀ ଆଗରୁ କରିଥିଲ।
ନଳ ଦେଖୁନ, ଏଇଥିପାଇଁ ଭଲ ଲାଗେ। ତାପରେ ଚିକେନ ପିସ୍ 2 3 ପକେଇବ, ବୁଝିଲ? ତେଲ।
ସେମ୍ ପ୍ରୋସେସ୍। ଭାତ ଗୋଟେ ପକେଇବନି, ଚାଉଳ କିଲୋ ଡବଲ କିଣି ଆଣିଛି।
ତେଲ।
ଭଲସେ କର ଲେୟାରଟା। ଦିଅ, ସେପଟେ ପକେଇବନି, ସେପଟେ।
ଓ, ମୁଁ ପକେଇବି ଏମିତି, ତୁ ଜାଣିଛୁ।
ମଝିରେ ନବ।
ହେଲା।
ହେଲା, ଭଲ ହେଇଗଲା। କେତେ ଲେୟାର କରିବ ଆସିକି? ହଁ।
ନଚାଣି ନହେଲୁ ପକେଇଲୁ।
ହଁ।
ଝୋଳ ବୁଝିଲୁ, ଝୋଳ।
ବୁଝିଲି ବୁଝିଲି। ଆଳୁ ବି ଦେଇଦେ ଦିଟା।
ନା, ଗୋଟେ ତୋ କଥା ନୁହେଁ, ଗୋଟେ, ବୁଝିଲୁ?
ଆଳୁ ତମେ ଖାଇନି, ମୁଁ ହିଁ ଏକା ଖାଇବି। ପୁଦିନା ଲାଷ୍ଟକୁ ଦେଇଦେବି।
ଓହୋ।
ହବ।
ଏଇ ତ ନକଳା ନଜର ପଡି କରାହଉଛି, ସେଇ ଗୋଟେ ବିରିୟାନୀ କାଟିଲା ବେଳେ ବସି ଯାଉଛି।
ହଉ।
ସ୍ୱାହା। ହେଲା ଲେ।
ହୁଁ।
କାନ୍ଦ ଦେବାର ନାହିଁ।
ବାସ୍, ସେତିକି ଦେ।
ବାସ୍। ଶୁଣିଲା?
ହୁଁ, ଏକ ସେଇଟାରେ ନାହିଁ, ଉପରେ ଉପରେ ଅଛି।
ଉପରେ ଅଛି।
ହଁ।
ବୁଝିଲୁ?
ହୁଁ।
ଏଇଟା କଣ?
ଏଇଥିରେ ଷ୍ଟିମ୍ ହବନି, ସେଟା ଧରିବନି।
ଓହୋ।
ହଁ, ଧର, ହଁ।
ପାଣି ଟିକେ ନବ।
ହୁଁ, ନେଲି।
ଚୁଲାଟା ଲଗେଇବୁ, ଲଗେଇଲୁ?
ହଁ, ଲଗେଇଲି।
ଏଇଟା ଥୋଇବୁ, ଥୋଇଲୁ। ତାପରେ ବିରିୟାନୀଟା ତାପରେ ଥୋଇବୁ।
ଏ ମା, ଏ କଣ ନୂଆ ଷ୍ଟାଇଲ୍ ନା କଣ?
ଥୋଇଲୁ।
ହୁଁ।
ତୁ ଜାଣିଛୁ କହିଲୁ, ନୂଆ ହେଇଛୁ, ଥୋଇଲୁ।
ହୁଁ।
ତା ଉପରେ ଘୋଡ଼େଇବୁ, ସମଝା?
ହୁଁ। କଣ କ୍ଲିପ୍?
ହଁ।
ସେପଟେ ସେପଟେ।
ତା ଉପରେ ତାକୁ ସିଲ୍ ହବ, ସମଝା? ଏକଦମ ଫୁଲ ମାର୍କା ତାକୁ ସିଲ୍ କରାହବ। ବୁଝିଲୁ?
ହୁଁ।
ତା ଉପରେ
ହୁଁ, ଅଣ୍ଡା ତରକାରୀ ଘୋଡ଼େଇ ଦବ।
ଅଣ୍ଡା ତରକାରୀ ଥୁଆ ହବ, ବୁଝିଲୁ?
ହଁ।
ଦମ ବିରିୟାନୀ, ଅଣ୍ଡା ଦମ ବିରିୟାନୀ, ବୁଝିଲୁ? ଆକୁ କହନ୍ତି ବିରିୟାନୀ, ଉପରେ ହେଲା ଅଣ୍ଡା ଝୋଳ, ତଳେ ପାଣି ହେଲା। ଆଫଗାନି ଅଣ୍ଡା ଦମ ବିରିୟାନୀ, ବୁଝିଲୁ?
ୟେସ୍, ବୁଝିସ୍।
ତାକୁ 10 ମିନିଟ୍ ଆମେ ଛାଡ଼ିଦବା। ତାପରେ ଦେଖିବା ମାଲଟା କେମିତି।
ଚାଲ, ବାହାରକୁ ଯିବା।
କାଢିବି?
ହଁ, ୟେସ୍। କଲର୍ ଟିକେ ହେଲାନି ଆଉ। ତାପରେ ତମର ଯୋଉ ଏଇ ଗ୍ରୀନ୍ ଲାଇଟ୍ରେ ବିରିୟାନୀ କଲର୍ ହିଁ ଦେଖାଉନି, ଏମିତି ବଢ଼ିଆ ଦେଖାଯାଉଛି।
କଲର ଦେଖାଉନ୍ତୁ, ସେଠି ଜଣା ପଡ଼ିବ।
ସେ ଲାଇଟ୍ରେ, ହ୍ୱାଇଟ୍ ଲାଇଟ୍ରେ ନାଇଁ?
ସେଠି ଦେଖିକି ରହେ କଲରଟା କେମିତି ଆସିବ।
ନା ନା, ବଢ଼ିଆ ଦେଖାଯାଉଛି ତ, ମୋତେ ଆଖି ଦେଖାଯାଉଛି, ମାନେ ଫୋନରେ ଭଲସେ ଆସୁନି।
ଲାଇଟିଂଟା ଏଠି ନାହିଁ ତ।
ତମର ଏଠି ଗ୍ରୀନ୍ ଲାଇଟ୍ ହେଇଯାଇଛି।
ଆ ଦେଖୁଛି ଆ।
ଅଧା ବାଡ଼ିକି ନେଇ କି ବ୍ଲଗ?
ଦେଖ ମାଲଟା।
ମାଲଟା ରେଡି, ମାଲ ମହୁ। ଆଚ୍ଛା, ଇସ୍, ରାଇତାଟା କହୁନ କେମିତି ହେଇଛି, ମୁଁ କରିଛି।
ଓହ, ଏକ ନମ୍ବର। ପିଆଜ ଲଙ୍କା ନେଇକି ଆ।
କଞ୍ଚା ଲଙ୍କା ଆଣେ। ହଁ। ଲୁଚେଇ ଖାଇଦେଲ ନା କଣ? ଲୁଚେଇ ଖାଇଦେଲ ନା କଣ? ଆଉ ବୋଉ ପାଣି ପକେଇଦେଲା ଆଉ ସେଥିରେ ନା? ତ ଲୁଣଟା ଠିକ୍ ଅଛି ନା? ତରକାରୀ ଲୁଣ।
ଲୁଣ ଅଧିକ ହେଇଥିଲା ବୋଧେ, ଦେଖିଲି ନା ଘଣ୍ଟେ ଲେମ୍ବୁ।
ଏଠି ମୁଁ ଆଉ ଉଠିବିନି। ଖାଇ କୁହ, ନିଜେ ବନେଇଛ।
କରିଦିଏ।
ଏଟା କୁହ, ରେଡି। ମା, କେତେଟା ଲଙ୍କା ଭାଙ୍ଗିଲଣି?
ଲଙ୍କା ରାଗ ନାହିଁ।
ତମ ଏଇ ଦମନ ଲଙ୍କାରେ ରାଗ ନାହିଁ।
ଟିକେ।
ଡାହାଣ ପଟେ ଥୁଅ।
ଟିକେ ଚିକେନଟା ଏମିତି ଟିକେ ଛଡ଼େଇବା। ଟିକେ ମସଲା ରାଇସ୍ ନା କହୁଥିଲୁ, ଝୋଳ ଝୋଳ କାଇଁ? ନେ, ଆଣ, ଆଣ।
ଟେଷ୍ଟି।
ଆଫଗାନି ହେଲେ ଗୁଣି ମ୍ୟାଜିକ୍।
ଟେଷ୍ଟି ଯେ, ଆଉ ଟିକେ ସ୍ଲାଇଟ୍ ଟିକେ ଲୁଣ ଟିକେ ଥିଲା, ମୋ ପାଇଁ ଦରକାର ଥିଲା, ତମ ପାଇଁ ଠିକ୍।
ରଖିଦେ, ଖାଇଦବା ଖାଇଦବା, ବାଏ।